ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର, ତାଙ୍କର ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଉଥିବେ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ମଧ୍ୟ ନିଅନ୍ତୁ। ତା ସହ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବାବାଙ୍କ ଉପରେ ଶ୍ରଦ୍ଧା ଓ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ସିଏ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 117ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 145, 557, 616, 662 ଏବଂ 693। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯଦି ଆପଣ 616 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ହଁ, ସନ୍ଦେହ କରନ୍ତୁ ନାହିଁ, ତା ସହ ଶ୍ରୀ ସାଇ ସ୍ମରଣ କରନ୍ତୁ, ସାଇନାଥ ଆପଣଙ୍କ ସାଥିରେ ଅଛନ୍ତି। ଯଦି ଆପଣ 557 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କର ଲୀଳା ଅପାର ଅଟେ, ଆପଣ କେବଳ ଅନ୍ନଦାନ କରି ଦେଖନ୍ତୁ। ହଁ, ହୋଲି ଦିନ ଶ୍ରୀ ସାଇଙ୍କ ନାମରେ ଭୋଜନ ଖୁଆନ୍ତୁ ଓ ଦେଖନ୍ତୁ କ'ଣ ଚମତ୍କାର ହେଉଛି, ସବୁ କିଛି ଠିକ ହୋଇଯିବ। ଯଦି ଆପଣ 662 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ମିତ୍ରଙ୍କ ସାହାଯ୍ୟରେ କାମ ହୋଇଯିବ, ଶ୍ରୀ ସାଇ ଦର୍ଶନ କରନ୍ତୁ, ତା ସହ ବାବାଙ୍କୁ ଧ୍ୟାନ ମଧ୍ୟ କରନ୍ତୁ। ହଁ, ଆଜି ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ମୋ ତରଫରୁ। ଆପଣ କ'ଣ ଏକ ପ୍ରଶ୍ନ ଉତ୍ତରର ଭିଡ଼ିଓ ଦେଖିବା ପାଇଁ ଚାହିଁବେ? ମାନେ ଆପଣଙ୍କର ଯଦି ବାବାଙ୍କ ସମ୍ବନ୍ଧିତ କିଛି ପ୍ରଶ୍ନ ଥାଏ, ତେବେ ନିଜର ନାମ ଏବଂ କେଉଁ ସ୍ଥାନରୁ ପଚାରୁଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ ଯଦି ଲେଖିବେ, ତେବେ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବି ଏବଂ ପ୍ରତ୍ୟେକ ରବିବାର ସନ୍ଧ୍ୟା ଠିକ୍ 7ଟାରେ ଆପଣମାନେ ନିଜ ପ୍ରଶ୍ନର ଉତ୍ତର ମଧ୍ୟ ଦେଖିବେ। କ'ଣ ଏପରି ଏକ ପ୍ରୋଗ୍ରାମ କଲେ ଆପଣମାନେ ଦେଖିବେ? ଦୟାକରି ଆମର ସମସ୍ତ ସାଇ ପରିବାରର ସଦସ୍ୟମାନଙ୍କୁ ଅନୁରୋଧ, କମେଣ୍ଟ କରି ଜଣାଇବେ। ଆପଣ ଯେପରି ଚାହିଁବେ ଆମେ ସେପରି ଭିଡ଼ିଓ ପ୍ରସ୍ତୁତ କରିବୁ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଆପଣମାନଙ୍କର ସୁବିଧା ପାଇଁ ଭିଡ଼ିଓରେ ସ୍କାନ୍ କୋଡ୍ ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ମୋବାଇଲ ମାଧ୍ୟମରେ ସ୍କାନ୍ କରି କିଛି ସାହାଯ୍ୟ ମଧ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ କିନ୍ତୁ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ, କାରଣ ବାବାଙ୍କର ସନ୍ଦେଶର ପ୍ରଚାର ପ୍ରସାର କରିବାରେ ଆପଣମାନେ ମଧ୍ୟ ଏକ ମାଧ୍ୟମ ହୋଇପାରିବେ। କ'ଣ ମୋର ଏହି ଛୋଟିଆ ଅନୁରୋଧଟିକୁ ରଖିବେ? ଓମ୍ ଶ୍ରୀ ସାଇ। ହଁ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଅର୍ଜୁନ ବିଷୋଇ, ଶ୍ରୀମାନ ଭୋଳାନାଥ ମେହେର, ସୁଶ୍ରୀ ମୋନାଲିସା ନାୟକ, ଶ୍ରୀମାନ ଗଣ୍ଡା ପୋଢ଼, ସୁଶ୍ରୀ ଟିକିଲି ବେହେରା, ସୁଶ୍ରୀ ମିତା କୁମାରୀ ସ୍ୱାଇଁ, ସୁଶ୍ରୀ ସସ୍ୱିନୀ କୁମାର ପାତ୍ର, ସୁଶ୍ରୀ ସୋନାଲିକା ବେଉରା, ଶ୍ରୀମାନ ଶ୍ୱେତ କୁମାର ନାୟକ, ଶ୍ରୀମାନ ରଞ୍ଜନ କୁମାର ରଣା, ସୁଶ୍ରୀ ପୂଜାରାଣୀ ବେହେରା, ସୁଶ୍ରୀ କାନ୍ତିମାଳା ହୋତା, ଶ୍ରୀମାନ ଗୋକୁଳ ପାଟସାହାଣୀ, ସୁଶ୍ରୀ ସୁଭଦ୍ରା ଜୈନ, ସୁଶ୍ରୀ ସରସ୍ୱତୀ ନାୟକ, ଶ୍ରୀମାନ ଶମ୍ଭୁ ନାୟକ ଏବଂ ସୁଶ୍ରୀ ଗାୟତ୍ରୀ ବେହେରା। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 693 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଆଖି ଖୋଲିକି ଚାଲନ୍ତୁ, ଶ୍ରୀ ସାଇ ସ୍ମରଣ କରନ୍ତୁ, ଆପଣ ନିଜେ ହିଁ ଠିକ କଥା ବୁଝିପାରିବେ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 145 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କୋର୍ଟ କଚେରୀରୁ ଇଜ୍ଜତର ସହ ଅଭିଯୋଗରୁ ମୁକ୍ତ ହୋଇଯିବେ। ହଁ, ବେମାରୀର ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଦ୍ୱାରା ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଜମାରୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।